ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଚାଲନ୍ତୁ, ନିଷ୍ଠା ଟ୍ରେନିଂକୁ ନେଇକି ଗୋଟେ ବହୁତ ବଡ଼ ଚିଠି ଅସେପାରୁ ଆସିଛି। ଶିକ୍ଷକମାନେ ନେବେ ନିଷ୍ଠା ଟ୍ରେନିଂ ଏବଂ ସେଇଟା ଦୀକ୍ଷା ଆପ୍ ମାଧ୍ୟମରେ ଅନଲାଇନ୍ରେ ହେବ। ତ କେମିତିକା ନେବେ, ଟ୍ରେନିଂରେ କିପରି ରେଜିଷ୍ଟ୍ରେସନ୍ କରିବେ, ପୁରା ଟ୍ରେନିଂକୁ କିପରି ସାରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ସହ ଦେଖେଇବି ଭିଡ଼ିଓରେ, ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ, କ'ଣ କରିବେ। ତେଣୁ ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ଆପଣମାନେ ବି ରେଜିଷ୍ଟର କରିନିଅନ୍ତୁ ଏବଂ ନିଜ ମୋବାଇଲରେ ଆପଣ 5 ମିନିଟ୍ ରେଜିଷ୍ଟର କରିପାରିବେ। କେବଳ ଭିଡ଼ିଓଟିକୁ ଆପଣ ପୁରା, କାହିଁକିନା ଏଇ ଟ୍ରେନିଂଟି ଶିକ୍ଷକମାନଙ୍କୁ ନେବା ବହୁତ ଜରୁରୀ। ଏବଂ ଦେଖନ୍ତୁ, ଆପଣମାନେ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ଦେଖିବାକୁ ପାଇବେ, ଯେଉଁଟା ଏବେ ଆପଣ ଯେମିତିକା ଦେଖିବାକୁ ପାଉଛନ୍ତି। ତ ଦେଖନ୍ତୁ, ଅସେପା ତରଫରୁ ଚିଠି ଆସିଛି। ଚିଠି ନମ୍ବର ଅଛି 6464 ଏବଂ ଦେଖନ୍ତୁ, ଡେଟ୍ ଅଛି ଆମର 25/9/2020। ତ ଦେଖନ୍ତୁ, ଆମର ଭୂପେନ୍ଦ୍ର ଏସ୍ ପୁନିଆ IAS, state project director ତରଫରୁ ଚିଠି ଆସିଛି to all district education officers, to all district project coordinators ଆମ ସମଗ୍ର ଶିକ୍ଷା, to all block education officer, ସବୁ DEO office, BEO office and DPC ଅଫିସକୁ ଚିଠି ଯାଇଛି। ଏବଂ ସବଜେକ୍ଟ ଅଛି ଦେଖନ୍ତୁ, online training of Nishtha for elementary teachers on Diksha platform। ତ ଦେଖନ୍ତୁ, ଦୀକ୍ଷା ପ୍ଲାଟଫର୍ମରେ ଆମର ଅନଲାଇନ୍ରେ ଆମର ନିଷ୍ଠା ଟ୍ରେନିଂ ହେବ ଏବଂ ସବୁ ଏଲିମେଣ୍ଟାରୀ ଟିଚର୍ସ ଏଥିରେ ଭାଗ ନେବେ। ମୁଁ ଆଉଥରେ କହି ରଖେ ଯେ ସବୁ ଏଲିମେଣ୍ଟାରୀ ଟିଚର୍ସ ଏଥିରେ ନିହାତି ଭାଗ ନେବେ। ଦୀକ୍ଷା ଆପ୍ ମାଧ୍ୟମରେ ହେବ ନିଷ୍ଠା ଟ୍ରେନିଂଟି। ତେଣୁ କିଭଳି ହେବ, କେମିତିକା ହେବ, ଆପଣ ମୋବାଇଲରେ କେମିତିକା କରିବେ, ସବୁ ଡିଟେଲ୍ସ ଆମେ ଲାଇଭ୍ ଦେଖିବା ଗୋଟେ ପରେ ଗୋଟେ। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ କ'ଣ ଲେଖା ହେଇଛି ମୁଁ ଦେଖେଇବା ଆଗରୁ ମୁଁ ଜଷ୍ଟ ଚିଠିଟି ଆପଣଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି ଆପଣ କେମିତିଆ କ'ଣ କରିବେ। ତ ଦେଖନ୍ତୁ, ଚିଠିରେ ଯାହା ଲେଖା ହେଇଛି, "In inviting reference to the subject cited above, I am to say that Nishtha is a national initiative for school heads and teachers holistic ଆମର advancement at the elementary stage under Samagra Shiksha e flagship program of MOE. Last year, KRP training has been given on Nishtha on resource person in face to face mode." ଯାହା ବି ହେଇଥିଲା ଫେସ୍ ଟୁ ଫେସ୍ ମୋଡ଼୍ରେ ଆଗଥର ହେଇଥିଲା ଏବଂ ଦେଖନ୍ତୁ RP ମାନଙ୍କ ଦ୍ୱାରା। In order to continue this learning, ଏବଂ ସେଇ ଲର୍ଣ୍ଣିଂକୁ କଣ୍ଟିନ୍ୟୁ କରିବା ପାଇଁ ଏବେ କ'ଣ ହେଉଛି ନା ସେଇଟାକୁ ଅନଲାଇନ୍ ମାଧ୍ୟମରେ କରିଦିଆହେଇଛି। କାହିଁକିନା ଜାଣିଛନ୍ତି ଆପଣମାନେ, କରୋନା ମହାମାରୀ ପାଇଁ ଏବେ ଫେସ୍ ଟୁ ଫେସ୍ ମୋଡ଼୍ରେ କିଛି ହେଇପାରୁନି। ତେଣୁ ଯାହା ବି କିଛି ଟ୍ରେନିଂ ଆପଣମାନେ ନେଉଛନ୍ତି ତ ଅନଲାଇନ୍ ମାଧ୍ୟମରେ ନେଉଛନ୍ତି। ତେଣୁ ଦେଖନ୍ତୁ, ଆଉ ଯାହା ଲେଖା ହେଇଛି, ରିଚ୍ ଏଭ୍ରି ସିଙ୍ଗଲ୍ ଟିଚର, ଯେମିତି ଶିକ୍ଷକମାନେ ବାଦ ନ ପଡ଼ନ୍ତି ଏଥିରୁ, ତ ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦେବା ପାଇଁ କୁହାଯାଇଛି। The Ministry of Education, Government of India has plan to organize a series of online courses for these ଆମର stakeholders from 1st October 2020 to 31 December 2020। ତେଣୁ ଦେଖନ୍ତୁ, ପ୍ରଥମେ ଏଠି ବଡ଼ ଇମ୍ପୋର୍ଟାଣ୍ଟ କଥା ଆସିଗଲା, ଯେଉଁ ନିଷ୍ଠା ଟ୍ରେନିଂଟି ହେବ 1 ଅକ୍ଟୋବରରୁ ଆରମ୍ଭ ହେବ ଏବଂ 31 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏଇଟା ଆପଣମାନେ ଜାଣିପାରିଲେ ଯେ 1 ଅକ୍ଟୋବରରୁ ଆରମ୍ଭ ହେବ ଆପଣଙ୍କ ଟ୍ରେନିଂ ଏବଂ 31 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। The first course will start from 1st October 2020 on to 15 October, sorry, 15th October 2020 as per the schedule below. ତ ଦେଖନ୍ତୁ, ପ୍ରଥମ ଯେଉଁ ସେସନ୍ଟି ହେବ ବା ପ୍ରଥମ ଯେଉଁ ଫାଷ୍ଟ କୋର୍ସଟି ହେବ, ସେସନ୍ ନୁହେଁ, ପ୍ରଥମେ ଯେଉଁ ଫାଷ୍ଟ କୋର୍ସଟି ହେବ 1 ଅକ୍ଟୋବର ଆରମ୍ଭ ହେବ ଏବଂ 15 ଅକ୍ଟୋବର ପର୍ଯ୍ୟନ୍ତ ସେଟା ହେବ, ଯାହାର ସିଡ୍ୟୁଲ୍ଟି ଏଠି ଦେଇ ଦିଆହେଇଛି, ଆପଣମାନେ ଦେଖିପାରୁଛନ୍ତି। 1 ଅକ୍ଟୋବର ଷ୍ଟାର୍ଟ ହେବ ଏବଂ 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତେଣୁ ଦେଖନ୍ତୁ, ମଡ୍ୟୁଲ୍ 1 ଅଛି କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟା ଟପିକ୍ ନେମ୍ ଅଛି, ଏବଂ ମଡ୍ୟୁଲ୍ 2ଟା ଯେଉଁଟା ଅଛି developing social and personal qualities and creating safe and healthy school environment, ଏବଂ ମଡ୍ୟୁଲ୍ 3 ଯାହା ଅଛି health and wellbeing in schools, ଯେଉଁଟାକି ଅଲ୍ ଏଲିମେଣ୍ଟାରୀ ଟିଚର୍ସ ଏଥିରେ ଭାଗ ନେବେ। ଏବଂ ଟ୍ରେନିଂ ଡେଟ୍ ଯାହା ଅଛି ଦେଖନ୍ତୁ, 1ରୁ 15 ଅକ୍ଟୋବର 2020 ବେଳେ ଆପଣଙ୍କୁ ଏଇ ପ୍ରଥମ କୋର୍ସଟି ସାରିବାକୁ ହେବ। ତ କେମିତିକା ନେବେ, ପୁରା ମୋବାଇଲରେ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବି। କେବଳ ମୁଁ ଏବେ ଚିଠିଟି ଦେଖୁଛି, ୟା ପରେ ପରେ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବି। ତେଣୁ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଦେଖନ୍ତୁ, ଆଗକୁ କ'ଣ ଲେଖା ହେଇଛି। Teacher can complete these training modules at their own convenience and pace by 15 October 2020 positively through Diksha. ତେଣୁ ଦେଖନ୍ତୁ, ଦୀକ୍ଷା ଆପ୍ରେ 15 ଅକ୍ଟୋବର 2020 ମଧ୍ୟରେ ତାଙ୍କର ଓନ୍ ପେସ୍ରେ, ମାନେ ଯେତେବେଳେ ଚାହିଁବେ, ଯେମିତି ଚକୋଲେଟ୍ ଟ୍ରେନିଂ ନେଉଥିଲେ, ତ ସେମିତି ଯେତେବେଳେ ଚାହିଁବେ, ଯେମିତିଆ ଚାହିଁବେ, ସେଇ ଅନୁସାରେ ସେ 15 ଅକ୍ଟୋବର ସୁଦ୍ଧା ଶେଷ କରିପାରିବେ। ଏବଂ ଦେଖନ୍ତୁ, before entering into the course, the teacher has to register on Diksha portal using the link. ତେଣୁ ଦେଖନ୍ତୁ, ଏଠି ଲିଙ୍କ୍ ଦିଆହେଇଛି। ଆପଣମାନେ ପ୍ରଥମେ ଟ୍ରେନିଂଟା ନେବା ଆଗରୁ କେମିତି ଆମର ଦୀକ୍ଷା ପୋର୍ଟାଲରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣ ଟ୍ରେନିଂ ନେଇପାରିବେ। ତ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ମୁଁ ଏଇ ଭିଡ଼ିଓରେ ପୁରା ଦେଖେଇଛି ଆଗକୁ। ତେଣୁ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ତାପରେ ଦେଖନ୍ତୁ, ଲେଖା ହେଇଛି, after registration the profile should be filled up properly for identification of the teacher and tracking of the progress of the training. ତ ଦେଖନ୍ତୁ, ପ୍ରୋଫାଇଲ୍ ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଆମର ଯାହା ବି ପ୍ରୋଫାଇଲ୍ ତା'ର ଥିବ, ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିଲା ପରେ ସେଠି ଆପଣଙ୍କ ନେମ୍ ଆଉ ବୋର୍ଡ଼ ଏମିତିଆ ଯାହା ବି ସେ ମାଗିଥିବେ, ଆପଣ ସେଠି ସବୁ ଦେବେ ଏବଂ ପ୍ରୋଫାଇଲ୍ଟି ଭଲ ଭାବରେ ଅପଡ଼େଟ୍ ହେବା ଦରକାର, ଯାହାଦ୍ୱାରା କି ଟ୍ରାକ୍ କରିହେବ। ତେଣୁ ଆପଣମାନେ ପ୍ରୋଫାଇଲ୍ଟି ଭଲ ଭାବରେ ଭରିବା ଦରକାର। ତେଣୁ ପ୍ରୋଫାଇଲ୍ଟି କେମିତି ଭରିବେ, ମୁଁ ଆଗକୁ ଦେଖେଇଛି, ତେଣୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆଉ ଯାହା ଲେଖା ହେଇଛି, teacher ID from the teacher's profile, email ID, mobile number ସବୁ ଦେବା ଦରକାର, ୟୁଡାଇସ୍ କୋଡ଼୍ ଦେବା ଦରକାର। କେମିତି କ'ଣ ଦେବେ, ମୁଁ ଆଗକୁ ଦେଖେଇବି। If the profile is not filled up properly, there may be problem during generation certificate of the teacher. ତେଣୁ ଯଦି ଆପଣ ପ୍ରୋଫାଇଲ୍ ଠିକ୍ ଭାବେ ଫିଲ୍ଅପ୍ କରିନଥିବେ, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ପାଇବାରେ ଅସୁବିଧା ହେବ। ତେଣୁ ଆପଣଙ୍କୁ ପ୍ରୋଫାଇଲ୍ଟି ଠିକ୍ ଭାବରେ ଫିଲ୍ଅପ୍ କରିବା ନିହାତି ଦରକାର। ତେଣୁ ଦେଖନ୍ତୁ, the detail process to access their learning materials and registration through guide videos on annexure 1. All teachers are requested to enroll online in Diksha platform app and participate in the program. ତେଣୁ ସବୁ ଟିଚର ଯେଉଁମାନେ ଟ୍ରେନିଂ ନେବେ, ଏଲିମେଣ୍ଟାରୀ ଟିଚର୍ସ, ପ୍ରଥମେ ଦୀକ୍ଷା ପୋର୍ଟାଲରେ ନିଜକୁ ରେଜିଷ୍ଟର କରିବେ, ତାପରେ ସାଇନ୍ ଇନ୍ କରିବେ, ତାପରେ ସେଠି ପ୍ରୋଫାଇଲ୍ଟି ଠିକ୍ ଭାବରେ କମ୍ପ୍ଲିଟ୍ କରିବେ, ତାପରେ ସେମାନେ ନେଇପାରିବେ। Teachers are required to complete the training all the three modules and training progress should be 100% before the training ended 15/10/2020. ଦେଖନ୍ତୁ, 15/10/2020 ଆଗରୁ ଆପଣ ଯେଉଁ ତିନିଟି ମଡେଲ୍ ଯେଉଁଟା ମୁଁ ପଢ଼ି ଦେଇଗଲି, ସେ ତିନୋଟି ମଡେଲଟି ଆପଣଙ୍କୁ ସାରିବା ଦରକାର 15 ଅକ୍ଟୋବର ପୂର୍ବରୁ। The link of training will be shared on 1st October 2020 in Diksha app. ତେଣୁ ଦେଖନ୍ତୁ, ଯେଉଁ ଲିଙ୍କଟି ଆପଣଙ୍କୁ, ଯେଉଁ ଲିଙ୍କ ଅଛି, ସେ ଲିଙ୍କଟି ଆପଣଙ୍କୁ କ'ଣ କରାଯିବ ନା ଦିଆଯିବ ଯେବେଠୁ ଟ୍ରେନିଂ ଷ୍ଟାର୍ଟ ହେବ, ମାନେ 1 ଅକ୍ଟୋବରରୁ ଆମର ଯେଉଁ ଟ୍ରେନିଂ ଷ୍ଟାର୍ଟ ହେବ, ସେବେଠୁ ଆପଣଙ୍କ ଲିଙ୍କଟି ପାଇପାରିବେ ଆପଣ ଦୀକ୍ଷା ଆପ୍ରେ। ତ କେମିତି ଆପଣ ଲିଙ୍କ ପାଇପାରିବେ, ସେଦିନ ବି ଆମେ ଭିଡ଼ିଓ କରିବୁ ଏବଂ ଆପଣଙ୍କୁ ଦେଖେଇବୁ ଯେ ଆପଣ କେମିତିଆ ଲିଙ୍କ ପାଇପାରିବେ। ତ ଦେଖନ୍ତୁ, ଯାହା ବି ଏଠି କିଛି କ୍ରାଇଟେରିଆ ଅଛି, ଆମେ ତାକୁ ପୁରା ଭାବେ ଡିସ୍କସନ୍ କରିସାରିଲୁ। There will be 18 courses for all elementary teachers and all the teacher under Diksha will be enrolled in the same course by 31 December 2020. Each course requires a minimum 3-4 hours of engagement by the learners, where there will be flexibility for teachers to complete the course in self-paced manner. ତେଣୁ ଦେଖନ୍ତୁ, pedagogy coordinators are to monitor all the program and prepare the group through ଆମର ଯେଉଁ ଗ୍ରୁପ୍ ଅଛି, WhatsApp group may be created at CRC level for all teachers. ତ ଦେଖନ୍ତୁ, CRCଙ୍କ ମାଧ୍ୟମରେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେବ ଏବଂ କେଉଁମାନେ ଟ୍ରେନିଂ ନେଉଛନ୍ତି, ସେମାନେ ସେଥିରେ ରହିବେ। ଏବଂ ଦେଖନ୍ତୁ, ଆମର ଏଟାକୁ ଭଲ ଭାବରେ ଅନୁଧ୍ୟାନ କରାଯିବ, କେଉଁ ଟିଚର୍ମାନେ କେମିତିଆ ନେଉଛନ୍ତି, ନ ମାନେ ନ ନେଉଛନ୍ତି, ତେଣୁ ତାକୁ ଭଲ ଭାବରେ ଏଠି ଅନୁଧ୍ୟାନ କରାଯିବ। ତେଣୁ ଚାଲନ୍ତୁ, ଏବେ ଚିଠିକୁ ଆମେ ତ ଦେଖିସାରିଲେ, ଏବେ ଲାଇଭ୍ ଆମେ ଦେଖିବା ଯେ ଆପଣ କେମିତିକା ପ୍ରଥମେ ରେଜିଷ୍ଟର କରିବେ ଏବଂ ଟ୍ରେନିଂ ନେଇପାରିବେ। ତ ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍ ଆଡ଼କୁ। ଦେଖନ୍ତୁ, ଆପଣ ମୋବାଇଲରେ 5 ମିନିଟ୍ରେ ଲଗ୍ଇନ୍ କରିପାରିବେ। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଦେଖନ୍ତୁ ମୋବାଇଲରେ କ'ଣ ଥିବ ନା ପ୍ଲେ ଷ୍ଟୋର୍ ଥିବ। ଆପଣ ସମସ୍ତଙ୍କ ପ୍ଲେ ଷ୍ଟୋର୍ ଅଛି। ତେଣୁ ପ୍ଲେ ଷ୍ଟୋର୍ଟିକୁ ଆପଣ ଓପନ୍ କରିବେ। ଦେଖନ୍ତୁ, ପ୍ଲେ ଷ୍ଟୋର୍ଟି ଏଇଭଳି। ତେଣୁ ପ୍ଲେ ଷ୍ଟୋର୍ଟିକୁ ଆପଣ ଓପନ୍ କରିବେ। ପ୍ଲେ ଷ୍ଟୋର୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଗୋଟେ ଇଣ୍ଟରଫେସ୍ ଖୋଲିବ, ଏମିତିଆ ଗୋଟେ ଇଣ୍ଟରଫେସ୍ ଖୋଲିବ। ତେଣୁ ଉପରେ ଆପଣ କ'ଣ ଲେଖିବେ? ଦୀକ୍ଷା ଲେଖିବେ। ମୁଁ ଯେମିତି ଲେଖି ଦେଖନ୍ତୁ ଦୀକ୍ଷା, ଆପଣ ଦୀକ୍ଷା ଲେଖିକି ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ଇନଷ୍ଟଲ୍ର ଗୋଟେ ବଟନ୍ ଆସୁଛି। ଆପଣ ଦେଖିପାରୁଛନ୍ତି ଯେଉଁ ଇନଷ୍ଟଲ୍ ଲେଖା ହେଇଛି, ଆପଣମାନେ ସେଇ ଇନଷ୍ଟଲ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା ଦୀକ୍ଷା ଆପ୍ଟି ଖୋଲିଯିବ। ଏବଂ ଯାହାର ଆଗରୁ ଦୀକ୍ଷା ଆପ୍ ଅଛି, ଭଲ କଥା, ଏଠି କରିବା ଦରକାର ନାହିଁ। ଏବଂ ଯାହାର ନାହିଁ, ସେମାନେ ଏହିପରି ଭାବରେ ଦୀକ୍ଷା ଆପ୍କୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ। ତେଣୁ ଦେଖନ୍ତୁ, ମୋର ଏବେ ଡାଉନଲୋଡ଼୍ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଡାଉନଲୋଡ଼୍ ସରିଲା ପରେ ଆମେ ରେଜିଷ୍ଟର କରିବା, ତାପରେ ଲଗ୍ଇନ୍ କରିବା ଏବଂ ପ୍ରୋଫାଇଲ୍ ଭର୍ତ୍ତି କରିବା। ଆମର ଏତିକି ପ୍ରଥମେ କାମ ରହିବ। ତେଣୁ ଦେଖନ୍ତୁ, ଦୀକ୍ଷା ଆପ୍ଟି ହେଇଗଲା। ହେଇଗଲା ପରେ ଏବେ ଦେଖନ୍ତୁ, ଆମର ଇନଷ୍ଟଲିଂ ଚାଲିଛି। ଏବେ ଆମେ ତାକୁ ଓପନ୍ କରିବା। ଦେଖନ୍ତୁ, ଓପନ୍ ଚିହ୍ନ ଅଛି। ଆମେମାନେ କ'ଣ କରିବା? ତାକୁ ସେଠି ଓପନ୍ କରିବା। ଆପଣମାନେ ସେଠି ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଖୋଲିଯିବ ଏବଂ ସିଏ ପ୍ରଥମେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବେ। ତେଣୁ ଆପଣମାନେ ଯାହା ଆପଣଙ୍କର ଇଏ ଅନୁସାରେ ଲାଙ୍ଗୁଏଜ୍ ଚୁଜ୍ କରିନେବେ। ତେଣୁ ଦେଖନ୍ତୁ, ଏଠି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିନିଅନ୍ତୁ। ମୁଁ ବି ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଛି। ତେଣୁ ଦେଖନ୍ତୁ, ଜାରି ରଖନ୍ତୁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି ଶିକ୍ଷକ ନା ଛାତ୍ରଛାତ୍ରୀ ନା ଅନ୍ୟ। ତେଣୁ ଆପଣ ଶିକ୍ଷକ, ତେଣୁ ଆପଣ ଶିକ୍ଷକ ଜାଗାରେ କ୍ଲିକ୍ କରିବେ। ଆପଣ ଶିକ୍ଷକ ଜାଗାରେ ଛୁଇଁବେ। ଶିକ୍ଷକ ଜାଗାରେ ଛୁଇଁଲେ କ'ଣ ହେବ? ଆପଣଙ୍କ ଆଗରେ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ତଳେ ଲେଖା ହେଇଛି ଦେଖନ୍ତୁ, ବୋର୍ଡ଼କୁ ବାଛନ୍ତୁ। ଆପଣମାନେ ସେଇଠି କ୍ଲିକ୍ କରିବେ। ଯେଉଁ ବୋର୍ଡ଼କୁ ବାଛନ୍ତୁ ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ, ଯାହାଦ୍ୱାରା କି ଭାରତ ସାରା ଯେତିକି ବୋର୍ଡ଼ ଅଛି ସବୁ ଖୋଲିଯିବ। ତ ଦେଖନ୍ତୁ, ଆମର କ'ଣ ଅଛି? ଷ୍ଟେଟ୍, ଆମର ଓଡ଼ିଶା ଷ୍ଟେଟ୍ ଅଛି। ତେଣୁ ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା ଯେଉଁଠି ଲେଖା ହେଇଛି, ଆପଣମାନେ ସେଇଟାକୁ କ୍ଲିକ୍ କରିବେ, କାହିଁକିନା ଆମର ବୋର୍ଡ଼ ତ ଓଡ଼ିଶା ବୋର୍ଡ଼। ତେଣୁ ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା ମୁଁ କ୍ଲିକ୍ କରିଦେଲି। ତାପରେ ତଳେ ଯେଉଁ ଲେଖା ହେଇଛି ସବମିଟ୍ କରନ୍ତୁ, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ମାଧ୍ୟମ। ମାଧ୍ୟମରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ମାଧ୍ୟମଟି ଚୁଜ୍ କରିନେବେ। ତ ମୁଁ ଗୋଟେ ଓଡ଼ିଆ ଚୁଜ୍ କରିନେଲି। ତାପରେ ତାକୁ ସବମିଟ୍ କରିଦେବେ। ଦେଖନ୍ତୁ, ଯେଉଁ ତଳେ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ କରିଦେବେ। ତାପରେ ଦେଖନ୍ତୁ, ଶ୍ରେଣୀ ଚୟନ କରନ୍ତୁ ଦିଆହେଇଛି। ତ ଆପଣ ସବୁ ଶ୍ରେଣୀ ଚୁଜ୍ କରିପାରିବେ। ଯେକୌଣସି ଶ୍ରେଣୀରେ ଆପଣ ପାଠ ପଢ଼ୁଥିବେ, ତ ଆପଣ ଶ୍ରେଣୀ ୟା ଭିତରୁ ଚୁଜ୍ କରିପାରିବେ। ତେଣୁ ମୁଁ ଗୋଟେ ଚୁଜ୍ କରୁଛି, ଆପଣମାନେ ଚାହିଁଲେ ସବୁ ଚୁଜ୍ କରିପାରିବେ ଏବଂ ଯେଉଁ ଯେଉଁ ଶ୍ରେଣୀକୁ ଆପଣ ପଢ଼ଉଥିବେ, ସେଇ ସେଇ ଶ୍ରେଣୀକୁ ଆପଣ କରେଇପାରିବେ, କିଛି ନାହିଁ। ମୁଁ ଏଠି ଡେମୋ ପାଇଁ କେବଳ ଗୋଟେ ଆପଣ ଦେଖିବା ପାଇଁ କେବଳ ଗୋଟେ କ୍ଲାସ୍ ଏଠି ମୁଁ ଚୁଜ୍ କରିନେଉଛି। ତେଣୁ ଆପଣଙ୍କ ଯେଉଁ ଯେଉଁ କ୍ଲାସ୍ ଥିବ, ଆପଣ ସେଇଠି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଜାରି ରଖିବା ଲେଖା ହେଇଛି, ଆପଣ ସେ ଜାରି ରଖିବାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ରାଜ୍ୟ ଓଡ଼ିଶା ଆମର ଠିକ୍ ଅଛି। ଜିଲ୍ଲା ଆପଣ ନିଜ ଜିଲ୍ଲା ଅନୁସାରେ ଚେଞ୍ଜ କରିବେ ତାକୁ। ଦେଖନ୍ତୁ, ଏଠି ଖୋର୍ଦ୍ଧା ବାଇ ଡିଫଲ୍ଟ ଅଛି, ତେଣୁ ଆପଣମାନେ ଏଠି ଚେଞ୍ଜ କରିବେ। ମୁଁ ବି ଚେଞ୍ଜ କରିଦେଲି। ତାପରେ ସବମିଟ୍ କରନ୍ତୁ ଯେଉଁ ଲେଖା ହେଇଛି, ଆପଣମାନେ ସେଇ ସବମିଟ୍ କରନ୍ତୁ କ୍ଲିକ୍ କରିବେ। ତ ଦେଖନ୍ତୁ, ସବମିଟ୍ କରନ୍ତୁ ଏଠି ଲେଖା ହେଇଛି, ଆପଣମାନେ ସେଇ ସବମିଟ୍ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଏମିତି ଗୋଟେ କିଛି ଇଣ୍ଟରଫେସ୍ ଖୋଲିଯିବ। ଦୀକ୍ଷା ଆପ୍ରେ ଇଣ୍ଟରଫେସ୍ଟି ଖୋଲିବ ଏବଂ ଦେଖନ୍ତୁ, ଦୀକ୍ଷା ଆପ୍ରେ ଇଣ୍ଟରଫେସ୍ଟି ଖୋଲି ସାରିଲା ପରେ ଆମେ କ'ଣ କରିବା ନା ତାଙ୍କ ପ୍ରୋଫାଇଲ୍କୁ ଆଗ ଭର୍ତ୍ତି କରିବା। ତେଣୁ ଦେଖନ୍ତୁ, ରାଇଟ୍ ସାଇଡ଼୍ ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ ତଳେ କ'ଣ ଗୋଟେ ପ୍ରୋଫାଇଲ୍ ଲେଖା ହେଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ପ୍ରୋଫାଇଲ୍ ଯେଉଁ ଲେଖା ହେଇଛି, ମାର୍କ ଦେଇଛି, ଆପଣ ସେ ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ପ୍ରୋଫାଇଲ୍ ବିବରଣୀ ଆସିଲା। ପ୍ରଥମେ ଦେଇଛି ବୋର୍ଡ଼ ଷ୍ଟେଟ୍ ଓଡ଼ିଶା, ଆମର ଠିକ୍ ଅଛି। ମାଧ୍ୟମ ଓଡ଼ିଆ, ଶ୍ରେଣୀ ଆପଣ ଦେଇପାରିବେ, ବିଷୟ ଦେଇପାରିବେ ଏବଂ ରାଜ୍ୟ ଓଡ଼ିଶା, ଜିଲ୍ଲା ବାଲେଶ୍ୱର, ଏମିତି ସବୁ ଜିନିଷ ଆପଣ ଯାହା ଯାହା ଏଠି ଅଛି, ଆପଣମାନେ ତାକୁ ସେ ଯେଉଁ ପେନସିଲ୍ ଗାର ଅଛି, ତାକୁ ମାରିକି ଆପଣ ସେଇଠୁ ଆପଣ ଚେଞ୍ଜ କରିପାରିବେ ଏବଂ ଆପଣଙ୍କ ପ୍ରୋଫାଇଲ୍ଟିକୁ ଏଠି ଅପଡ଼େଟ୍ କରିପାରିବେ। ତ ଦେଖନ୍ତୁ, ଉପରେ ଗୋଟେ ଲେଖା ହେଇଛି ଗେଷ୍ଟ ୱାନ୍ ବୋଲି ଏବଂ ତା ପାଖରେ ଗୋଟେ ପେନସିଲ୍ ଚିହ୍ନ ଅଛି, ମୁଁ ଯେଉଁଠି ମାର୍କ କରିଛି, ଆପଣମାନେ ଦେଖିପାରୁଛନ୍ତି। ତ ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ତ ଆପଣ ଛାତ୍ରଛାତ୍ରୀ କି ଶିକ୍ଷକ କି ଅନ୍ୟ ଏଠି ଲେଖା ହେଇଛି, ଆପଣ ଶିକ୍ଷକକୁ ଚୁଜ୍ କରିନେଲେ ଏବଂ ଯେଉଁଠି ନାମ ଲେଖା ହେଇଛି ଦେଖନ୍ତୁ, ସେ ନାମ ଜାଗାରେ ଆପଣ ଗେଷ୍ଟ ୱାନ୍କୁ କାଟିକି ଆପଣ ଆପଣଙ୍କ ନେମ୍ ଯାହା ଅଛି, ଆପଣ ସେଇଠି ନେମ୍ ଦେଇପାରିବେ। ତାପରେ ତଳକୁ ଦେଖନ୍ତୁ, ବୋର୍ଡ଼ ଅଛି ଆମର, ନିର୍ଦ୍ଦେଶ ମାଧ୍ୟମ, ଶ୍ରେଣୀ ଏବଂ ତାପରେ ଯେଉଁ ଅଛି ଦେଖନ୍ତୁ, ବିଷୟକୁ ଚୟନ କରନ୍ତୁ। ତ ଆପଣ ଏଇଠି ଗୋଟେ ବିଷୟ ବାଛିବେ। ଆପଣ ଯେଉଁ ଯେଉଁ ବିଷୟ ପଢ଼ୁଥିବେ, ସେଇ ସବୁ ବିଷୟ ସବୁ ବାଛିବେ ଏବଂ ବିଷୟକୁ ବାଛି ସାରିଲା ପରେ ଯେଉଁଠି ପାଖରେ ସବମିଟ୍ ବଟନ୍ ଅଛି, ସେଇ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କିଛି ବିଷୟ ବାଛି ଦେଉଛି, ମୁଁ ଯେଉଁଟା ପଢ଼ାଏ ଏବଂ ପଢ଼ି ସାରିଲା ପରେ ଦେଖନ୍ତୁ, ମୁଁ ବିଷୟ ବାଛିଦେଲି। ତେବେ ଲାଷ୍ଟ ଲେଖା ସେଭ୍ କରନ୍ତୁ, ଆପଣ ସେ ସେଭ୍ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଦୀକ୍ଷାର ଅସୀମିତ ଆକ୍ସେସ୍ ପାଆନ୍ତୁ, ସମସ୍ତ ସୁବିଧା ପାଇଁ ଲଗ୍ଇନ୍ କରନ୍ତୁ। ଯେଉଁଠି ଲଗ୍ଇନ୍ କରନ୍ତୁ, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ କରନ୍ତୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଜିନିଷ ଇଣ୍ଟରଫେସ୍ ଆସିଯିବ। ତେବେ ପ୍ରଥମେ ଯଦି ଆପଣ ନୂଆ କରି ଖୋଲୁଛନ୍ତି, ତେବେ ଯେଉଁଠି ମୁଁ ମାର୍କ କରିଛି ଦେଖନ୍ତୁ, ରେଜିଷ୍ଟର here, ଆପଣ ସେଇ ରେଜିଷ୍ଟର ହିଅର୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଆଇଡି ପାସୱାର୍ଡ଼ ଅଛି, ତ ଆଇଡି ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣ ଯଦି ପ୍ରଥମ ଥର କରି ଆସୁଛନ୍ତି, ଯେଉଁଠି ମୁଁ ମାର୍କ ଦେଇଛି, ଆପଣ ଦେଖିପାରୁଛନ୍ତି ଯେ ରେଜିଷ୍ଟର here ଯେଉଁ ଲେଖାଯାଇଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଏଇ ଯେଉଁ ପେଜ୍ଟି ଆସିବ, ଯେଉଁ କ୍ରସ୍ ମାର୍କ ଅଛି ସେଇଟା ମାରିଦେବେ ବା ନୋ thank you ବୋଲି ସେଇଟା ମାରିଦେବେ। ତେବେ ଦେଖନ୍ତୁ, ଏଠି ଦେଖନ୍ତୁ, ନେମ୍ ପ୍ରଥମେ ମାଗୁଛି ସିଲେକ୍ଟ ଇୟର୍ ଅଫ୍ ବର୍ଥ, ଯେଉଁଠି ମୁଁ ମାର୍କ ଦେଇଛି ଦେଖନ୍ତୁ। ତ ସେଇଟା ଆପଣଙ୍କର ବର୍ଥ ଇୟର୍ ଯେଉଁଟା ଅଛି, ଆପଣମାନେ ସେଇଠି ଆପଣଙ୍କର ବର୍ଥ ଇୟର୍ ଏଠି ଚୁଜ୍ କରିପାରିବେ। ଆପଣମାନେ ଭଲ ଭାବେ ଦେଖନ୍ତୁ କେମିତିଆ କରିବେ। ତ ଏଠି ବର୍ଥ ଇୟର୍ ଆପଣମାନେ ଏଠି ଚୁଜ୍ କରିନେବେ। ବର୍ଥ ଇୟର୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ତା ତଳକୁ ଅଛି ନେମ୍। ତେଣୁ ଆପଣମାନେ ଆପଣଙ୍କ ନେମ୍ଟିକୁ ଏଠି ଭଲ ଭାବରେ ଭର୍ତ୍ତି କରିଦେବେ ଏବଂ ଦେଖନ୍ତୁ, ମୁଁ ମୋ ନେମ୍କୁ ଭର୍ତ୍ତି କରିଦେଉଛି। ଏବେ ଦେଖନ୍ତୁ, ମୁଁ ମୋ ନେମ୍, ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ମୁଁ ଯାହା ଦେବି, ପାସୱାର୍ଡ଼ ମୁଁ ଏଠି ଭର୍ତ୍ତି କରିଦେବି। ଦେଖନ୍ତୁ, ଯାହା ଆପଣ ଗୋଟେ ପାସୱାର୍ଡ଼ ଦେବା ପାଇଁ ଚାହୁଁଥିବେ, ଯେଉଁଟା ମନେ ରଖିପାରିବେ, ସେଇ ପାସୱାର୍ଡ଼ଟି ଦେବେ ଏବଂ କନଫର୍ମ ପାସୱାର୍ଡ଼ ଦେବେ। ଏବଂ ଦେଖନ୍ତୁ, ଲାଷ୍ଟରେ ଯେଉଁ ରେଜିଷ୍ଟର ଲେଖାଯାଇଛି, ଆପଣ ସେ ରେଜିଷ୍ଟରରେ କ୍ଲିକ୍ କରିବେ। ତ ରେଜିଷ୍ଟର କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଠି ଗୋଟେ OTP ଆସିବ। ଆପଣ ସେଇ OTPଟା ଏଠି ପ୍ରଦାନ କରିବେ, ଯାହାଦ୍ୱାରା କି ଆପଣଙ୍କର ରେଜିଷ୍ଟର ହେଇଯିବ। ସେଠି ନେମ୍ ଯେଉଁଟା ବର୍ଥ ଇୟର୍, ନେମ୍, ମୋବାଇଲ୍ ନମ୍ବର ଯାହା ଆପଣ ମାଗିଥିଲେ ବା ପାସୱାର୍ଡ଼ ଗୋଟେ ଯେଉଁଟା ଦେବେ, ସେଇଟା ଦେଇଦେବେ। ତାପରେ ଦେଖନ୍ତୁ, ରେଜିଷ୍ଟର ମାରିସାରିଲା ପରେ ମୋ ପାଖକୁ OTPଟା ଆସିଯାଇଛି। ମୁଁ ସେ OTPଟି ଏଠି ସେଣ୍ଡ କରିବି। ଦେଖନ୍ତୁ, ଆମର ଦେବି। OTP ଦେଇସାରିଲା ପରେ ଆପଣ ଯେଉଁ ସବମିଟ୍ ବଟନ୍ ଯେଉଁଠି ଲେଖା ହେଇଛି, ଆପଣମାନେ ସେଇ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ହେଇଯିବ, ଆପଣ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଯିବ ଏବଂ ଯାହା କିଛି ପ୍ରୋଫାଇଲ୍ ଆପଣଙ୍କୁ ଦେବାର ଥିଲା, ସେଇଠି ହେଇଯିବ। ତ ଦେଖନ୍ତୁ, ତାପରେ ଏଠି ଏଣ୍ଟର ୟର୍ ଇମେଲ୍ ବା ମୋବାଇଲ୍ ନମ୍ବର ମାଗୁଛି। ତେଣୁ ଆପଣ ଯେଉଁ ମୋବାଇଲ୍ ନମ୍ବରରେ ଆପଣ କରିଥିବେ, ଲଗ୍ଇନ୍ କରିଥିବେ, ତ ସେଇ ମୋବାଇଲ୍ ନମ୍ବରଟି ଏଠି ଦେବେ। ଆପଣ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିଥିବେ, ସେଇ ମୋବାଇଲ୍ ନମ୍ବରଟି ଦେବେ ଏବଂ ପାସୱାର୍ଡ଼ ଏଠି ଯେଉଁ ପାସୱାର୍ଡ଼ଟି ଆପଣ କରିଥିବେ, ସେଇ ପାସୱାର୍ଡ଼ଟି ଦେବେ। ତ ଦେଖନ୍ତୁ, ଆଇଡି ପାସୱାର୍ଡ଼ ଦେଇସାରିଲା ପରେ ସେଠି ଯେଉଁ ଆମର ଲଗ୍ଇନ୍ର ଯେଉଁ ବଟନ୍ ଅଛି, ମୁଁ ଯେଉଁଠି ମାର୍କ ଦେଇଛି ଦେଖନ୍ତୁ, ସେଇ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଟା ସେଭ୍ ବି ମାରିପାରିବେ, not now ବି ମାରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆମର ଏମିତି ଗୋଟେ ପେଜ୍ ଲୋଡ଼ିଂ ହେବ ଏବଂ ଦେଖନ୍ତୁ, ପୁଣି ସେ ଫାଷ୍ଟରୁ ଯାହା ଯାହା ଜିନିଷ ମାଗିବାର ଥିଲା ମାଗିବ। ତେଣୁ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ବୋର୍ଡ଼କୁ ବାଛନ୍ତୁ। ତେଣୁ ଆମର ଓଡ଼ିଶା ବୋର୍ଡ଼ ମୁଁ କହିଥିଲି ପ୍ରଥମେ, ଆମେ ଯେମିତିଆ ବାଛିଥିଲେ, ଆପଣମାନେ ସେମିତିଆ ବାଛିଦେବେ। ଦେଖନ୍ତୁ, ଓଡ଼ିଶା ବୋର୍ଡ଼ ଯେଉଁଠି ଥିବ, ଆପଣମାନେ ସେଇଟାକୁ ବାଛିଦେବେ। ତେଣୁ ଦେଖନ୍ତୁ, ଓଡ଼ିଶା ବୋର୍ଡ଼କୁ ବାଛିଦେଲି। ତାପରେ ସବମିଟ୍ କରନ୍ତୁ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ତାପରେ ମାଧ୍ୟମ ଅଛି, ତ ମାଧ୍ୟମ ଆମେ ଓଡ଼ିଆ ଦେବା। ତେଣୁ ଦେଖନ୍ତୁ, ଓଡ଼ିଆ ଏଠି ଅଛି, ମୁଁ ସିଲେକ୍ଟ କରିନେଲି। ତାପରେ ସବମିଟ୍ କରନ୍ତୁ କ୍ଲିକ୍ କଲି। ତାପରେ ଦେଖନ୍ତୁ ଶ୍ରେଣୀ ବି ଆପଣଙ୍କୁ କହିଥିଲି, ଆପଣ ମନ ଇଚ୍ଛା କରିପାରିବେ, ଶ୍ରେଣୀ ଦେଇପାରିବେ, ଆପଣ ଯେଉଁ ଯେଉଁ ଶ୍ରେଣୀ ପଢ଼ଉଥିବେ ଏବଂ କୁ ଦେଇପାରିବେ। ତାପରେ ଯେଉଁ ଲେଖା ହେଇଛି ତଳେ ସେଭ୍ କରନ୍ତୁ, ଆପଣ ସେ ସେଭ୍ କରନ୍ତୁ କ୍ଲିକ୍ କରିବେ। ସେଭ୍ କରନ୍ତୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଭ୍ ହେଉଛି ଏବେ ଏବଂ ସେଭ୍ ହେଇସାରିଲା ପରେ ଦେଖନ୍ତୁ, ରାଜ୍ୟ ଏବଂ ଜିଲ୍ଲା, ରାଜ୍ୟ ଏବଂ ଜିଲ୍ଲା ଆସିବ। ଆପଣ ଯଦି କିଛି ଅସୁବିଧା ଥିବ, ଆପଣ ଚେଞ୍ଜ କରିନେବେ ଜିଲ୍ଲାରେ ଯଦି। ତାପରେ ସବମିଟ୍ କରନ୍ତୁ। ଯେଉଁ ସବମିଟ୍ କରନ୍ତୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସବମିଟ୍ ହେଇଯିବ ପୁରା ଭଲ ଭାବରେ। ଏଥର ଲଗ୍ଇନ୍ ହେଇସାରିଛି ଏବଂ ଆପଣ ଏଥର ଦେଖିପାରନ୍ତୁ ଯେ ଆପଣଙ୍କ ପ୍ରୋଫାଇଲ୍ଟି ପୁରା ଅପଡ଼େଟ୍ ହେଇଛି। ଏବେ ଟ୍ରେନିଂ କେଉଁଠି ଆସିବ ଆପଣ ଜାଣିବେ କେମିତି ନା 1 ଅକ୍ଟୋବରରେ ଟ୍ରେନିଂ ଏଇଠିକି ଆସିବ। 1 ଅକ୍ଟୋବର ଯାଏ କିନ୍ତୁ ଅପେକ୍ଷା କରନ୍ତୁ, 1 ଅକ୍ଟୋବରରେ ଟ୍ରେନିଂ ଆସିବ। ଏବଂ କେଉଁଠି ଆପଣ ଦେଖିପାରିବେ, ଦେଖନ୍ତୁ, ଯେଉଁଠି ମୁଁ କ୍ଲିକ୍ କଲି ଏବେ ପାଠ୍ୟକ୍ରମ ଗୁଡ଼ିକ ଯେଉଁଠି ମାର୍କ ଦେଇଛି, ଆପଣମାନେ ସେ ପାଠ୍ୟକ୍ରମ ଗୁଡ଼ିକରେ କ୍ଲିକ୍ କରିବେ। ତ ଉପରେ ଗୋଟେ ଲେଖା ହେଇଛି ଦେଖନ୍ତୁ, ଟିଚର କୋର୍ସ। ଏଇ ଟିଚର୍ସ କୋର୍ସରେ ଆପଣମାନେ ପୁରା ଟ୍ରେନିଂଟି ଯେଉଁ 1 ଅକ୍ଟୋବରରେ ଆସିବ, ଆପଣ ଦେଖିବାକୁ ପାଇବେ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାଆନ୍ତୁ। ଯେବେଠୁ ଟ୍ରେନିଂ ଆସିବ, ମୁଁ ଆପଣଙ୍କ ଆଗରେ ଲାଇଭ୍ ଦେଖେଇବି କେମିତି ଆପଣ ଟ୍ରେନିଂ ନେବେ, ଶେଷ କରିବେ, ସାର୍ଟିଫିକେଟ୍ ପାଇବେ। ତେଣୁ ଦେଖନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ବି କିଛି ଅସୁବିଧା ଥାଏ, ରେଜିଷ୍ଟ୍ରେସନ୍ ନେଇକି ଯଦି କିଛି ଅସୁବିଧା ହୁଏ, ମୋତେ ମୋ କମେଣ୍ଟ ବକ୍ସରେ ଜଣାଇବେ ବା ମୋ ଫୋନ୍ ନମ୍ବରଟି ପ୍ରୋଭାଇଡ଼ କରିଛି, ମୋତେ ଫୋନ୍ ନମ୍ବରରେ ବି ଆପଣ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଆପଣମାନେ ପୁରା ଭଲ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ। ଅନଲାଇନ୍ ଟ୍ରେନିଂ କିପରି ନେବେ, ସାର୍ଟିଫିକେଟ୍ କିପରି ନେବେ, ମୁଁ ଏଠି ଜଣେଇଛି। ସେଥିପାଇଁ ତ ରହୁଛି। ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।